ନମସ୍କାର, ମୁଁ ମୁକୁ ଭାଇଙ୍କ ଲୋକ। ହଁ ବନ୍ଧୁଗଣ, ଆମର ଏଇ ଥମ୍ବନେଲ୍ ବା ଡାଇଲଗ୍ ଦେଖି ଆପଣମାନେ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିଥିବେ। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାପରେ ଆପଣ ବୁଝିପାରିବେ ରାଜ୍ୟ ରାଜନୀତିରେ ଏବେ ଏଇ ଗୋଟିଏ ଡାଇଲଗକୁ ନେଇ କାହିଁକି ଏତେ ଚର୍ଚ୍ଚା ଚାଲିଛି, କାହିଁକି ଆଉ କୋଉ ସ୍ୱାର୍ଥ ପାଇଁ ଏବେ ବିଜେପି ନେତାଙ୍କ ଭିତରେ ମୁଁ ମୁକୁ ଭାଇଙ୍କ ଲୋକ ବୋଲି ଦେଖେଇ ହେବା ପାଇଁ ଗୋଟେ କମ୍ପିଟିସନ ଚାଲିଛି। କିନ୍ତୁ ଏସବୁ ଭିତରେ କିଛି ନେତା ଏବେ ମଝି ଦରିଆରେ ଫସିଗଲା ଭଳି ଅଡୁଆରେ ପଡ଼ିଯାଇଛନ୍ତି। ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କ ବହୁମୂଲ୍ୟ ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଆସିବା ପ୍ରସଙ୍ଗକୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଆଜି ଓଡ଼ିଶାରେ ଆସି ପହଞ୍ଚିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓରଫ ମୁକୁ ଭାଇ। ଆଉ ସେ ଭୁବନେଶ୍ୱରରେ ପାଦ ଦେଉ ଦେଉ ହିଁ ରାଜ୍ୟ ବିଜେପି ଶିବିରରେ ସୃଷ୍ଟି ହୋଇଛି ଏକ ଗୁରୁତର ଅଡୁଆ ପରିସ୍ଥିତି। ଅଧା ଡର୍ଜନରୁ ଅଧିକ ମନ୍ତ୍ରୀ, ଗଣ୍ଡା ଗଣ୍ଡା ନେତା ଏବେ ଏକୂଳରେ ହେବେ ନା ସେକୂଳରେ ହେବେ, ସେଇ କନଫ୍ୟୁଜନରେ ଘରେ ବସି ପଡ଼ିଛନ୍ତି। ମୁକୁ ଭାଇଙ୍କ ଲୋକ ହେଲେ ମୋହନ ମାଝୀ ଏବଂ ମନମୋହନ ସାମଲ ରାଗିବେ, ଆଉ ମୋହନ ମନମୋହନଙ୍କ ଲୋକ ହେଲେ ମୁକୁ ଭାଇ ରାଗିବେ। ଏ କନଫ୍ୟୁଜନ ଏବେ ବିଜେପି ନେତାଙ୍କୁ ପୁରା ହାଲିଆ କଲାଣି। ଆଜିର ଏଇ ବିଶେଷ ବିଶ୍ଳେଷଣରେ ଆମେ ଦେଖିବା କେଉଁ କେଉଁ ମନ୍ତ୍ରୀ ଓ ବିଧାୟକ ଆଜି ଏୟାରପୋର୍ଟ ଓ ତାଙ୍କ ବାସଭବନକୁ ଯାଇଥିଲେ, କେଉଁ ନେତାମାନେ ନିଜ ପଦ ପଦବୀ ଭୟରେ ଲୁଚି ରହିଲେ, ଆଉ କାହିଁକି ବିପଦ ବେଳେ ଧର୍ମେନ୍ଦ୍ରଙ୍କ ନିଜ ଲୋକମାନେ ହିଁ ଦୂରତା ବଜାୟ ରଖୁଛନ୍ତି। ଆସନ୍ତୁ ପ୍ରଥମେ ବୁଝେଇବା ଏଇ ଅଡୁଆ ପରିସ୍ଥିତିର ମୂଳ କାରଣ କ'ଣ। ସବୁଠୁ ବଡ଼ କନଫ୍ୟୁଜନ ହେଉଛି, ଇସ୍ତଫା ପରେ ଧର୍ମେନ୍ଦ୍ର ପ୍ରଧାନ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ରାଜନୀତିରେ ରହିବେ ନା ପୁଣି କେନ୍ଦ୍ରୀୟ ରାଜନୀତିକୁ ଫେରିଯିବେ? ଏଇ ଅଙ୍କକୁ କଷି ପାରୁନାହାନ୍ତି ରାଜ୍ୟ ବିଜେପିର ଦ୍ୱନ୍ଦ୍ୱରେ ଥିବା ନେତାମାନେ। ଗଣିତଟି ବହୁତ ସରଳ କିନ୍ତୁ ଅତି ଜଟିଳ। ଯଦି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ରାଜନୀତିରେ ରହିଗଲେ ଆଉ ଏଇ ନେତାମାନେ ଯଦି ମୋହନ ମାଝୀ କିମ୍ବା ମନମୋହନ ସାମଲଙ୍କ ଗୋଷ୍ଠୀରେ ରହିଥିବେ, ତେବେ ସେମାନଙ୍କ ଆଗାମୀ ଭବିଷ୍ୟତ ଅନ୍ଧାର। ଆଉ ଅନ୍ୟପଟେ ଯଦି ଏମାନେ ଖୋଲା ଖୋଲି ମୁକୁ ଭାଇଙ୍କ ଗୋଷ୍ଠୀରେ ରହିଲେ, ତେଣୁ କେନ୍ଦ୍ରୀୟ ଦଳୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କୁ ପୁଣି ରାଜ୍ୟରୁ କାଢ଼ି ରାଷ୍ଟ୍ରୀୟ ରାଜନୀତିକୁ ନେଇଗଲେ, ତେବେ ରାଜ୍ୟର ଶାସନ କରୁଥିବା ମୋହନ ସରକାରଙ୍କ ଆକ୍ରୋଶର ଶିକାର ହେବେ ଏଇମାନେ। ଏ ନିଜ ସ୍ୱାର୍ଥ ଏବଂ କ୍ଷମତା ହରାଇବାର ଭୟ ଯୋଗୁଁ ଏବେ ଗଣ୍ଡା ଗଣ୍ଡା ନେତା ଅଡୁଆରେ ପଡ଼ିଛନ୍ତି। ଯେଉଁମାନେ ଏୟାରପୋର୍ଟ ଯାଇଥିଲେ, ସେମାନେ ଯେତେ ଏକଥା କହୁନାହାନ୍ତି, ତାଠୁ ବେଶୀ ଘରେ ଚୁପଚାପ ବସିଥିବା ନେତାମାନେ ନିଜକୁ ମୁକୁ ଭାଇଙ୍କ ପରମ ସମର୍ଥକ ଦେଖାଇବା ପାଇଁ ବାହାରେ କହି ବୁଲୁଛନ୍ତି, ଫୋନରେ କଥା ହେଲା ବେଳେ କହି ହେଉଛନ୍ତି ଆମେ ମୁକୁ ଭାଇଙ୍କ ଲୋକ। ତେବେ ଆସନ୍ତୁ ନଜର ପକାଇବା ଆଜି ବିମାନ ବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ପାଇଁ ପ୍ରତ୍ୟକ୍ଷରେ କେଉଁ କେଉଁ ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ଥିଲେ। ପ୍ରଥମେ ମନ୍ତ୍ରୀମାନଙ୍କ ତାଲିକା ଦେଖିବା। ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ହେଲେ ସ୍କୁଲ ପିଲାଙ୍କୁ ଭୁଲ ବହି ବାଣ୍ଟିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟବାସୀଙ୍କୁ ବାସଗୃହ, ପାନୀୟ ଜଳ ଯୋଗାଣରେ ବିଫଳ ହୋଇଥିବା ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ଛାତ୍ରୀ ମୃତ୍ୟୁକୁ ନେଇ ଗତ ବର୍ଷ ଚର୍ଚ୍ଚାରେ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପାରାଦୀପ ପୋର୍ଟ କର୍ମଚାରୀ ସଂଘ ବିବାଦରେ ଘେରି ରହିଥିବା ସମ୍ପଦ ସ୍ୱାଇଁ ଏବଂ ରାଜ୍ୟରେ ହଇଜା ସମ୍ଭାଳି ପାରୁନଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। ଏହା ବ୍ୟତୀତ ବିଧାୟକଙ୍କ ଭିତରେ ଥିଲେ କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ଏକାମ୍ର ଭୁବନେଶ୍ୱରରୁ ବାବୁ ସିଂ, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନ, ବାଲେଶ୍ୱରରୁ ମାନସ ଦତ୍ତ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ହିନ୍ଦୋଳରୁ ସୀମାରାଣୀ ନାୟକ, ଛେଣ୍ଡିପଦାରୁ ଅଗସ୍ତି ବେହେରା, ମହାକାଳପଡ଼ାରୁ ଦୁର୍ଗା ନାୟକ, ବଡ଼ଚଣାରୁ ଅମର ନାୟକ, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ଛତ୍ରପୁରରୁ କୃଷ୍ଣଚରଣ ନାୟକ, ପରଜଙ୍ଗରୁ ବିଭୂତି ପ୍ରଧାନ, ପାଲଲହଡ଼ାରୁ ଅଶୋକ ମହାନ୍ତି, ସେଭଳି ରାଇରଙ୍ଗପୁରରୁ ଜଲେନ ନାୟକ, ସିମୁଳିଆରୁ ପଦ୍ମନାଭ ପଣ୍ଡା, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ବୀରମହାରାଜପୁରରୁ ରଘୁନାଥ ଜଗଦଲା, ନଗପୁରରୁ ଗୌରୀ ଶଙ୍କର ମାଝୀ, ବିଜେପୁରରୁ ସନତ ଗଡ଼ତିଆ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା କେନ୍ଦୁଝରର ପାଟନା ବିଧାୟକ ଅଖିଳ ନାୟକ। ଏହା ସହିତ ପୂର୍ବତନ ବିଧାୟକ ସମୀର ଦାସ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହ ଅନେକ ନେତା ଓ ସମର୍ଥକ ଆଜି ଧର୍ମେନ୍ଦ୍ରଙ୍କୁ ବିପୁଳ ସ୍ୱାଗତ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଯାହା ସମସ୍ତଙ୍କୁ ସବୁଠାରୁ ବେଶୀ ଚକିତ କରିଥିଲା, ତାହା ହେଉଛି ଯେଉଁ ନେତାମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ନିଜ ହାତରେ ତିଆରି କରିଛନ୍ତି, ଯେଉଁମାନଙ୍କୁ ବିଧାୟକ ଟିକେଟ ଦେବା ଠାରୁ ଆରମ୍ଭ କରି ଜିତିବାରେ ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ମନ୍ତ୍ରୀ ପଦବୀ ବି ଦେଇଛନ୍ତି, ସେମାନଙ୍କ ଭିତରୁ ପ୍ରାୟ 50% ନେତା ଆଜି ଗାୟବ ରହିଲେ। ନିଜ ପଦ ପଦବୀ ହରାଇବା ଭୟରେ ସେମାନେ ଆଜି ବିମାନ ବନ୍ଦରକୁ ଆସିବାକୁ ସାହସ କଲେ ନାହିଁ। ଅବଶ୍ୟ କିଛି ନେତା ଭିତିରିଆ ସମ୍ପର୍କ ବଜାୟ ରଖିବା ପାଇଁ ରାତି ଅଧରେ ଚୁପଚାପ ଯାଇ ତାଙ୍କ ବାସଭବନରେ ଭେଟିବାର ଯୋଜନା କରିଛନ୍ତି, ଆଉ ଏବେଠୁ ବି ତାଙ୍କ ବାସଭବନରେ ଲାଇନ୍ ଲଗେଇଲେଣି। କିନ୍ତୁ କଥାରେ ଅଛି, ବିପଦ ବେଳେ ହିଁ ଅସଲି ବନ୍ଧୁକୁ ଚିହ୍ନାଯାଏ। ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ସ୍ଥିତିରେ ଥିବା ବେଳେ ଯେଉଁମାନେ ତାଙ୍କ କୃପାରୁ ନେତା ହେଉଛନ୍ତି, ସେମାନେ କେବଳ ଲୋକ ଦେଖାଣିଆ ଭାବରେ ମୁଁ ମୁକୁ ଭାଇଙ୍କ ଲୋକ ବୋଲି କହିଦେଲେ ଆଉ ଚଳିବନି। ସେମାନଙ୍କର ଖୁଲମ ଖୁଲା ସାମ୍ନାକୁ ଆସିବା ଦରକାର ଏବଂ ଧର୍ମେନ୍ଦ୍ରଙ୍କ ମନୋବଳକୁ ସୁଦୃଢ଼ କରିବା ଦରକାର। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ଭିତରେ ଚାଲିଥିବା ଏଇ ମୁକୁ ଭାଇ ଗ୍ରୁପ ଏବଂ ମୁଖ୍ୟମନ୍ତ୍ରୀ ଗ୍ରୁପ ବା ଆପଣ 3Mର ମୁକୁ ଭାଇ, ମନମୋହନ ଆଉ ମୋହନ ଭିତରେ ଟଣା ଉଟୁରା, ଏଇ ଯୋଉ ଗୋଷ୍ଠୀ ଭିତରେ ଆଗକୁ କେଉଁ ମୋଡ଼ ନେବ ବୋଲି ଭାବୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ରାଜନୀତିରେ ନିଜର ଆଧିପତ୍ୟ ବଜାୟ ରଖିପାରିବେ ନା ଏଇ ଫସିଥିବା ନେତାମାନେ ଦଳ ବଦଳାଇ ଅନ୍ୟ ଗୋଷ୍ଠୀରେ ସାମିଲ ହେବେ, ନିହାତି ମତାମତ ରଖନ୍ତୁ। ତା ସହ ବିପଦ ସମୟରେ ନେତାମାନଙ୍କର ଏପରି ଦୂରତା ବଜାୟ ରଖିବା କେତେ ଦୂର ଠିକ୍, ନିହାତି ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ବିଶ୍ଳେଷଣଟି ଭଲ ଲାଗିଥାଏ, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରିବାକୁ ଜମା ଭୁଲିବେ ନାହିଁ। ତେବେ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ